ଢେଙ୍କାନାଳ ଜିଲ୍ଲାପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ 16 ତାରିଖ ଶୁକ୍ରବାର ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକରେ ହୋଇଥିବା ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିବା ଜଣାପଡ଼ିଛି। ବ୍ଲକ ଅନ୍ତର୍ଗତ ହୋଇଥିବା ମନରେଗା କାର୍ଯ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଥିଲେ। ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ଉପାଧ୍ୟକ୍ଷ ବରୁଣ କୁମାର ସର, ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମିଶ୍ର, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ନିର୍ବାହୀ ଯନ୍ତ୍ରୀ ଶୁଭମ ସିଙ୍ଗି, ଏସ୍ ଏସ୍ ମାଦିଲି, ସମସ୍ତ କନିଷ୍ଠ ଯନ୍ତ୍ରୀ, ଏପିଓ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ନିଜ ନିଜର ବିଭାଗ ବିଷୟରେ ଆଲୋଚନା କରିଥିବା ବେଳେ ଅଧ୍ୟକ୍ଷା ଶ୍ରୀମତୀ ପୁହାଣ ଉପଖଣ୍ଡସ୍ଥିତ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ବୁଲି ରୋଗୀମାନେ ଠିକ୍ରେ ଚିକିତ୍ସା ପାଇପାରୁଛନ୍ତି କି ନାହିଁ ଓ ଅନ୍ୟାନ୍ୟ ସମସ୍ୟା ବିଷୟରେ ବୁଝିଥିଲେ। ରାସୋଳ ସରକାରୀ ବିଦ୍ୟାଳୟ ବୁଲି 5T ମାଧ୍ୟମରେ ହୋଇଥିବା ସମସ୍ତ କାର୍ଯ୍ୟର ତଦାରଖ କରିଥିବା ବେଳେ ବିଦ୍ୟାଳୟ ପରିସରରେ ଥିବା ଶ୍ରେଣୀଗୃହରେ ପିଲାମାନଙ୍କୁ ଠିକ୍ରେ ପାଠପଢ଼ା ବିଷୟରେ ବୁଝିଥିଲେ। ଢେଙ୍କାନାଳ ଜିଲ୍ଲାରେ ଏବେ କେଉଁ ଜିଲ୍ଲାପାଳ ଅଛନ୍ତି, ତାଙ୍କ ନାମ ପଚାରିଥିଲେ। ଜିଲ୍ଲାପାଳଙ୍କ ନାମ କେହି ଛାତ୍ରଛାତ୍ରୀ କହିପାରିନଥିଲେ। ଶେଷରେ ବିଦ୍ୟାଳୟରେ ଥିବା ଶିକ୍ଷୟିତ୍ରୀ ମଧ୍ୟ ଜିଲ୍ଲାପାଳଙ୍କ ନାମ କହିପାରିନଥିଲେ। କଳିଙ୍ଗା ପଞ୍ଚାୟତରେ ଥିବା ମଡେଲ ଟ୍ୟାଙ୍କ, କଲ୍ୟାଣ ମଣ୍ଡପର କାର୍ଯ୍ୟ ଦେଖିଥିବା ବେଳେ ଆଗାମୀ ଦିନରେ କିପରି ବ୍ଲକରେ ସମସ୍ତ କାର୍ଯ୍ୟ ଠିକ୍ରେ ହୋଇପାରିବ ଓ ଜନସାଧାରଣ ତାର ସୁବିଧା ପାଇପାରିବେ, ସମସ୍ତ କର୍ମଚାରୀ ଠିକ୍ରେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ କହିଥିଲେ।
ପଦ୍ୟର କ'ଣ କ'ଣ ପଦ୍ୟ ପଢ଼ାଗଲାଣି ତୁମର ଓଡ଼ିଆରେ? ଜଣେ କୁହ, କ'ଣ କ'ଣ ପଢ଼ାଗଲାଣି?
ଉତ୍କଳ ଜନନୀ, ପଦ୍ମ, କାହାଣୀ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।